2005 ମସିହାରେ ବାଲେଶ୍ୱର ସୁପୁତ୍ରୀ ରୂପା ମିଶ୍ର ଭାରତୀୟ ପ୍ରଶାସନିକ ସେବାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପୁଣି ସଂଗ୍ରାମ କେଶରୀ ବେହେରା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ଗୌରବ ଆଣିଥିଲେ। 2016 ମସିହାରେ କେନ୍ଦ୍ରାପଡ଼ାର ଅପରାଜିତା ପ୍ରିୟଦର୍ଶିନୀ ବେହେରା ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ତ୍ରୟୋଦଶ ସ୍ଥାନ ଅଧିକାର କରି ପୁଣି ରାଜ୍ୟ ପାଇଁ ଗୌରବ ଆଣିଥିଲେ। ଚଳିତ ବର୍ଷ ଓଡ଼ିଶାର ସୁପୁତ୍ର ଶ୍ରୀ ସୁମନ ସୌରଭ ମହାନ୍ତି ସର୍ବଭାରତୀୟ ପ୍ରଶାସନିକ ସେବାରେ ନବମ ସ୍ଥାନ ଅଧିକାର କରି ପୁଣି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆଜି ଆମ ସହିତ ସେ ଉପସ୍ଥିତ ଅଛନ୍ତି ଆମ ଷ୍ଟୁଡ଼ିଓରେ। ଏବେ ଆସନ୍ତୁ ତାଙ୍କ ସହ କଥା ହେବା, ତାଙ୍କର ପରୀକ୍ଷା ଅନୁଭୂତି ଏବଂ ତାଙ୍କ ପିଲାଦିନ ଅନୁଭୂତି ବିଷୟରେ କିଛି ଜାଣିବା। ନମସ୍କାର ସୁମନ, ଆପଣଙ୍କୁ ସଂକଳ୍ପ ଷ୍ଟୁଡ଼ିଓକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଆପଣ ପ୍ରଥମେ କିଟ୍ରେ ବିଟେକ୍ କରୁଥିଲେ, ତାପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଜବ୍ କରୁଥିଲେ। ହଠାତ୍ ମନରେ କ'ଣ ପରିବର୍ତ୍ତନ ଆସିଲା, ଆପଣ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ମନ ବଳାଇଲେ?
ପିଲାବେଳୁ ଇଚ୍ଛା ଥିଲା, ବାପା ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ପିଲାବେଳୁ ଇଚ୍ଛା ଥିଲା ପ୍ରଶାସନିକ ସେବାରେ ନେବା ପାଇଁ ଭାଗ। କିନ୍ତୁ ଅନେଷ୍ଟଲି ମେକାନିକାଲ ଇଞ୍ଜିନିୟରିଂ ପରେ ଭାବିନଥିଲି ଯେ କେବେ ଆସିବି ବୋଲିକା। ବଟ୍ 4 ବର୍ଷ ୱେଷ୍ଟବେଙ୍ଗଲର ଗ୍ରାମାଞ୍ଚଳ ଏରିଆରେ କାମ କଲି, ରୁରାଲ ଇଲେକ୍ଟ୍ରିଫିକେସନରେ କାମ କଲି। ତାପରେ ଓଡ଼ିଶା ସରକାରରେ ଆସିକି 2 ବର୍ଷ କାମ କଲି। ଦେଖିଲି ଗୋଟେ ପ୍ରଶାସନିକ ଅଧିକାରୀ କିପରି ରୂପରେ ଲୋକମାନଙ୍କୁ ଲାଭ ଦେଇପାରେ, ସୁବିଧା ଦେଇପାରେ, ସୁଯୋଗ ଦେଇପାରେ, ଲୋକମାନେ କେତେ ତାକୁ ଆପ୍ରିସିଏଟ୍ କରନ୍ତି, ଗୁଡ଼ୱିଲ୍ ଦିଅନ୍ତି। ସୋ ଭାରି ମନରେ କୌତୁହଳ ଜାଗ୍ରତ ହେଲା ଯେ ମୁଁ ବି ଏଭଳିଆ ପରୀକ୍ଷା ଦେବି। ଆରମ୍ଭ କଲି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍ରୁ, ସେ ପରୀକ୍ଷା ପାଇଁ ପ୍ରସ୍ତୁତି କଲି, ତାପରେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ପାଇଁ ପ୍ରସ୍ତୁତ କଲି। ଫାଇନାଲି ଏବେ ରେଜଲ୍ଟ ଆସିକିନା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ଜଏନ୍ କରୁଛି।
ଆପଣ 2016 ମସିହାରେ ଓଏସ୍ ପାଇଲେ, ତାପରେ ଆପଣ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ମଧ୍ୟ ପାଇଲେ। ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ପରେ ଚଳିତ ବର୍ଷ ଆପଣ ଭାରତୀୟ ପ୍ରଶାସନିକ ସେବାରେ ନବମ ସ୍ଥାନ ଅଧିକାର କରିଛନ୍ତି। ଆପଣ ଯେତେବେଳେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଥିଲେ, ସେତେବେଳେ ଆପଣ କିଭଳି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଉଥିଲେ, କେମିତି ସମୟ ବାହାର କରୁଥିଲେ, ଯେଉଁଦ୍ୱାରା କି ଆପଣ ସମୟ ବାହାର କରି ଏ ବର୍ଷ ପୁଣି ନବମ ସ୍ଥାନ ଅଧିକାର କରିବା ପାଇଁ ସକ୍ଷମ ହେଲେ, ସେ ବିଷୟରେ ଆପଣ କୁହନ୍ତୁ।
ମୁଁ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଜଏନ୍ କଲି ଡିସେମ୍ବରରେ। ମୁଁ ଲାଷ୍ଟ ଇୟର୍ ମାର୍ଚ୍ଚରେ ପାଇଥିଲି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ମାର୍ଚ୍ଚରୁ ସେପ୍ଟେମ୍ବର ଯାଏଁ ଓଡ଼ିଶା ସରକାରଙ୍କ ପାଖରେ କାମ କଲି। ସେପ୍ଟେମ୍ବରରୁ ଡିସେମ୍ବର 3 ମାସ ମେନ୍ସ ପାଇଁ ମୁଁ ପଢ଼ିଲି। ମୁଁ ମୋ ଫାଉଣ୍ଡେସନ୍ କୋର୍ସ ଯେଉଁଟା ମସୁରୀରେ ହୁଏ, ମୁଁ ଜଏନ୍ କଲି ନାହିଁ। ଆଉ ପଢ଼ା ଭିତରେ ଟାଇମ୍ ଏଇଆ ଥିଲା ଯେ କିଛିଟା ତ କନସେପ୍ଟ ଲାଷ୍ଟ ଇୟର୍ କ୍ଲିୟର୍ ଥିଲା, କିନ୍ତୁ ଏଥରକ ଭାବିଲି ଯେ ମୁଁ ଲାଷ୍ଟ ଇୟର୍ କେଉଁଠି ତ୍ରୁଟି କଲି ଯେ 413 ହେଲା, କାହିଁକି ମୋ ର୍ୟାଙ୍କଟା 1 ହେଲା ନାହିଁ। ସୋ ସେଇ ପର୍ସପେକ୍ଟିଭଟା ମୁଁ ଚେଞ୍ଜ କଲି ଯେ ମୋତେ ର୍ୟାଙ୍କ 1 ଆଣିବାର ଅଛି। ସୋ ଯେହେତୁ ସେ ପର୍ସପେକ୍ଟିଭଟା ଚେଞ୍ଜ କଲି, ସୋ କଷ୍ଟ ବଢ଼ିବା ତ ମାନେ ସ୍ୱାଭାବିକ କି ବେଶୀ କଷ୍ଟ କରିବାକୁ ପଡ଼ିବ ର୍ୟାଙ୍କ 1 ଆଣିବା ପାଇଁ। ସବୁ ଆସ୍ପେକ୍ଟ ଅଫ୍ the exam ଉପରେ ମୁଁ କନସେନ୍ଟ୍ରେଟ୍ କଲି, କେଉଁ ଗୋଟେ ସବଜେକ୍ଟକୁ ନେଗ୍ଲେକ୍ଟ କରିଲି ନାହିଁ। ଆଉ ତୃତୀୟ ହେଉଛି ସବୁଥିରେ ଆନ୍ସର୍ ଗୁଡ଼ାକ କେମିତି ବେଟର୍ ହେବ ସେ ବିଷୟରେ ଭାବିଲି, ତା ଯୋଗୁଁ ସଫଳତା ପାଇପାରିଲି।
ସିଭିଲ୍ ସର୍ଭିସେସରେ ବିଟେକ୍ର ମଧ୍ୟ ପେପର ରହିଛି, କିନ୍ତୁ ଆପଣ ବିଟେକ୍ ପେପରକୁ ଅପସନାଲ୍ ଭାବରେ ନ ବାଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନକୁ କ'ଣ ପାଇଁ ଅପସନାଲ୍ ଭାବରେ ବାଛିଲେ?
ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ସାଇକୋଲୋଜି ଥିଲା ମୋର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍ରେ, ଆଇଏସ୍ରେ ଖାଲି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଥିଲା। ଦେଖନ୍ତୁ, ଏ ପରୀକ୍ଷା ହେଉଛି, ଖେଳ ହେଉଛି ଆପଣଙ୍କର ଷ୍ଟ୍ରାଟେଜିର। ଆପଣଙ୍କୁ କମ୍ ସମୟରେ ଯେତେ ବେଶୀ ମାର୍କ ଆଣିବାର ଅଛି, ମାର୍କ ଆଣିଲେ ହିଁ ଆପଣ ବେଶୀ ମାର୍କ ଆଣିପାରିବେ, ମାନେ ର୍ୟାଙ୍କ ଆଣିପାରିବେ। ସୋ ସେଥିପାଇଁ ଏହା ହେଉଛି ଯେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପ୍ରଥମ ହେଉଛି ପରୀକ୍ଷା କାହାକୁ ନେଉଛି, ଆଡ଼ମିନିଷ୍ଟ୍ରେଟରମାନଙ୍କୁ ନେଉଛି। ସୋ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପଢ଼ିଲେ ଆପଣଙ୍କ theoretically you are more clear as an administrator, ଆପଣଙ୍କୁ କ'ଣ ଏକ୍ସପେକ୍ଟ କରୁଛି ସୋସାଇଟି, ଗଭର୍ଣ୍ଣମେଣ୍ଟ ଆପଣଙ୍କଠୁ କ'ଣ ଚାହୁଁଛି। ତାପରେ ତାର ବହୁତ ଗୁଡ଼ିଏ ଇଣ୍ଟରଲିଙ୍କେଜେସ୍ ଅଛି। ଫର୍ ଏକ୍ଜାମ୍ପଲ୍, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କିଛି ପୋର୍ସନ୍ ଏଥିକ୍ସରେ ବି କଭର୍ ହେଇଯାଉଛି, ଜିଏସ୍ରେ ବି କଭର୍ ହେଇଯାଉଛି। ସେଥିପାଇଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଚୁଜ୍ କଲି ରାଦର ଦାନ୍ ମେକାନିକାଲ ଇଞ୍ଜିନିୟରିଂ।
ବିଗତ କିଛି ବର୍ଷ ହେଲା ମୁଁ ଦେଖୁଛି, ପ୍ରାୟତଃ ଯେଉଁମାନେ ସିଭିଲ୍ ସର୍ଭିସରେ କ୍ରାକ୍ କରୁଛନ୍ତି, ସେମାନେ history, philosophy, public administration, psychology, geography, political science ଆଦି ଅପସନାଲ୍ ନେଇକି ସେମାନେ କ୍ରାକ୍ କରୁଛନ୍ତି। ଯଦିଓ ମ୍ୟାଥମେଟିକ୍ସ ଭଳି ଗୋଟିଏ ଅପସନାଲ୍ ରହିଛି, କିନ୍ତୁ ମ୍ୟାଥମେଟିକ୍ସ ଅପସନାଲ୍ ପ୍ରାୟ ମୁଁ ନେବାର ଦେଖୁନାହିଁ। ଏଇ ମ୍ୟାଥମେଟିକ୍ସ ଅପସନାଲ୍ ନେଲେ ପ୍ରକୃତରେ ସିଭିଲ୍ ସର୍ଭିସ୍ ପାଇବାରେ କ'ଣ ଅସୁବିଧା ରହିବ ବୋଲି ନା କଷ୍ଟ ହେବ ବୋଲି ସେମାନେ ନେଉନାହାନ୍ତି, ନା ଆଉ କ'ଣ କିଛି କାରଣ ଅଛି, ସେ ସମ୍ବନ୍ଧରେ ଆପଣ ଦର୍ଶକଙ୍କୁ କୁହନ୍ତୁ।
ସ୍ପେସିଫିକାଲି ମୁଁ କେଉଁ ଅପସନାଲ୍ ଉପରେ କମେଣ୍ଟ କରିବାଟା ଉଚିତ ହେବନି, କାରଣ ମୋର ତ ଦକ୍ଷତା ନାହିଁ ତା ଉପରେ। ବଟ୍ ଏହା କହିବି, ଆପଣ history of civil services exams ଦେଖି ଚାଲନ୍ତୁ, ହ୍ୟୁମାନିଟିଜ୍ ସବଜେକ୍ଟରେ ବେଟର୍ ପିଲାମାନେ ସ୍କୋର କରନ୍ତି, ମାର୍କ ବି ରଖନ୍ତି, କାରଣ ତାର କିଛିଟା ଡାଇରେକ୍ଟ ଲିଙ୍କେଜେସ୍ ଅଛି ୱିଥ୍ ଆଡ଼ମିନିଷ୍ଟ୍ରେସନ୍। ଦ୍ୱିତୀୟତଃ, ବହୁତ ପିଲା ମ୍ୟାଥମେଟିକ୍ସ ହେରିକା ନେଉଛନ୍ତି, ବଟ୍ ତାଙ୍କ ସକ୍ସେସ୍ ରେଟ୍ଟା ଆସିପାରୁନାହିଁ, କାରଣ କ୍ୱେଶ୍ଚିନ୍ କଷ୍ଟ ଆସୁଛି। ତାପରେ ଆମର ଯେଉଁ ଗ୍ରାଜୁଏସନ୍ ଲେଭେଲରେ ମ୍ୟାଥମେଟିକ୍ସ ହେରିକା ଯେମିତି ପଢ଼ା ହେଉଛି, UPSC asks you, even ହ୍ୟୁମାନିଟିଜ୍ରେ ବି ଆପଣଙ୍କର ଗ୍ରାଜୁଏସନ୍ରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ଯେଉଁ କ୍ୱେଶ୍ଚିନ୍ ଆପଣ କେଉଁ ଗୋଟେ ୟୁନିଭର୍ସିଟିର ଦେଖିବେ ଆଉ ୟୁପିଏସ୍ସିର କ୍ୱେଶ୍ଚିନ୍ ଦେଖିବେ, it is very ବହୁତ ଡିଫରେନ୍ସ ରହିଯାଉଛି ତା ଦେହରେ। ୟୁପିଏସ୍ସି ଆପଣଙ୍କୁ ଡାଇରେକ୍ଟଲି ଆପ୍ଲିକେସନ୍ ପଚାରିବ, ହ୍ୱେରାଜ୍ ୟୁନିଭର୍ସିଟିରେ it is more about theoretical knowledge. So ସେଇ ଯୋଗୁଁ ମୁଁ କହିବି ଯେ ସକ୍ସେସ୍ ହୋଇପାରୁନାହାନ୍ତି, ବଟ୍ ତଥାପି କାଫି ପିଲା ଅଛନ୍ତି ଯେଉଁମାନେ କି ଟେକ୍ନିକାଲ୍ ସବଜେକ୍ଟସରୁ ବି ପାଉଛନ୍ତି।
ଚଳିତ ବର୍ଷ ଆପଣ ଭାରତୀୟ ପ୍ରଶାସନିକ ସେବାରେ ନବମ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏବଂ ଆପଣଙ୍କ ପୂର୍ବରୁ ସଂଗ୍ରାମ କେଶରୀ ବେହେରା ମଧ୍ୟ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ପ୍ରଥମ ସ୍ଥାନ ଅଧିକାର କରି ଗୌରବ ଆଣିଥିଲେ ରାଜ୍ୟ ପାଇଁ। ସଂଗ୍ରାମ କେଶରୀ ବେହେରା ବିନା କୋଚିଂରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆପଣ ମଧ୍ୟ ବିନା କୋଚିଂରେ ନବମ ସ୍ଥାନ ଅଧିକାର କରିଛନ୍ତି। ଆମେ ଶୁଣି ଆସୁଛୁ ଯେ ଆପଣ ପିଲାଦିନୁ ଜଣେ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲେ। ତେଣୁ ଆପଣ କ୍ରାକ୍ କରିବାଟା ଏବଂ ଏ ଯେଉଁ ପ୍ରସ୍ତୁତି ଆପଣ ନିଜେ ଚଳାଇଲେ, ବିଭିନ୍ନ ଅନଲାଇନ୍ ଟେଷ୍ଟ ସିରିଜ୍ ଆପଣ ଦେଉଥିଲେ, ଅନଲାଇନ୍ରେ ବିଭିନ୍ନ ମେଟେରିଆଲ୍ ଫଲୋ କରୁଥିଲେ ଏବଂ ଯଦ୍ୱାରା କି ଆପଣ କୃତକାର୍ଯ୍ୟ ହେଲେ ବୋଲି ଆପଣ କହୁଛନ୍ତି। କିନ୍ତୁ ଜଣେ ଲୋୟର ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟ କିମ୍ବା ଜଣେ ମେଡ଼ିକୋର ଷ୍ଟୁଡେଣ୍ଟ, ଯିଏକି ସେତେ ବ୍ରାଇଟ୍ ଷ୍ଟୁଡେଣ୍ଟ ନଥିବ, ତା ପାଇଁ ନିଜେ ପ୍ରିପେୟାର କରି କୋଚିଂ ନ ଯାଇ ଏଇଟା କେତେ ଦୂର ସମ୍ଭବ ହେବ? ସେ କେତେ ଦୂର ସିଭିଲ୍ ସର୍ଭିସ୍ କ୍ରାକ୍ କରିପାରିବେ? ଆପଣଙ୍କର ଏ ବିଷୟରେ ମତ କ'ଣ?
ଆଜ୍ଞା, ପ୍ରଥମ କଥା କହିବି, ୟାର ଆନ୍ସର୍ ୟୁପିଏସ୍ସିର ଆଡ଼ଭର୍ଟାଇଜମେଣ୍ଟରେ ହିଁ ଅଛି। ୟୁପିଏସ୍ସି ଯେତେବେଳେ ବି ଷ୍ଟୁଡେଣ୍ଟମାନଙ୍କୁ ଇନଭାଇଟ୍ କରେ, ତାକୁ ଗ୍ରାଜୁଏସନ୍ରେ 50 ନା 55% ମାର୍କ ମିନିମମ୍ ଦରକାର। So UPSC does not want best of the talent to come and give the exam. ସେ ଚାହୁଁନି 100% ପିଲା। ସୋ ମିଡ଼ିଓକର ଷ୍ଟୁଡେଣ୍ଟ ପାଇଁ ହିଁ ଏକ୍ଜାମ୍। ମିଡ଼ିଓକ୍ରିଟି ଏକ୍ଜାମ୍ରେ କିଛି କାଉଣ୍ଟ କରେନି। ଆପଣଙ୍କୁ ଏକ୍ଜାମ୍ର ବୁଝିବା ଦରକାର what are the questions. ଆପଣ ଅପସନାଲ୍ ଚୁଜ୍ କରିବା ଦରକାର which is your strength, ଯେଉଁଥିରେ କି ଆପଣ ମ୍ୟାଟେରିଆଲ୍ ପାଇବେ। ଫର୍ ଏକ୍ଜାମ୍ପଲ୍, ଏଇନା ମୁଁ ସିନ୍ଧି ଲିଟରେଚର୍ ନେବି, ସିନ୍ଧି ଲିଟରେଚର୍ରେ ମ୍ୟାଟେରିଆଲ୍ ପାଇବା ମୋ ପାଇଁ କଷ୍ଟକର ହେବ। ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ମୋ ପାଇଁ ମ୍ୟାଟେରିଆଲ୍ ପାଇବା ସହଜ ହେବ, ବହୁତ ପିଲା ପଢ଼ୁଛନ୍ତି, ପିଲା ମିଳିବେ ବି ଯାହାଙ୍କ ସହିତ ମୁଁ ଡିସ୍କସନ୍ କରିକିନା ଆନ୍ସର୍ ଲେଖିପାରିବି, କରିପାରିବି। ସୋ ଚୁଜ୍ your ଅପସନାଲ୍ସ, ଆପଣଙ୍କ ଷ୍ଟ୍ରାଟେଜି ଚୁଜ୍ କରନ୍ତୁ। ବହୁତ ପିଲାଙ୍କର ଏଇଟା ଗୋଟେ ଭୁଲ ଧାରଣା ଯେ ଇଂଲିଶ ବହୁତ ଭଲ ହେଲେ ହିଁ ଆପଣ ସିଭିଲ୍ ସର୍ଭିସେସ୍ କ୍ରାକ୍ କରିପାରିବେ। ଆପଣ ନିଜ ମାତୃଭାଷାରେ ଆପଣ ପେପର ଲେଖିପାରିବେ, which will be evaluated. There are regional boards ଯେଉଁ କି ଆପଣଙ୍କୁ ମାତୃଭାଷାରେ କ୍ୱେଶ୍ଚିନ୍ ପଚାରିବେ, ଆପଣ ଆନ୍ସର୍ କରିପାରିବେ। ଏଥରକ ଟପ୍ 10ରେ ଜଣେ ଅଛନ୍ତି ଫ୍ରମ୍ ହିନ୍ଦୀ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ, ଯିଏକି ପୁରା ପରୀକ୍ଷାଟା ହିନ୍ଦୀରେ ଦେଇଛନ୍ତି। ସୋ ମିଡ଼ିଓକର କି ଆପଣଙ୍କ ପାଖରେ ପଇସା ନାହିଁ ଆଉ କିଛି, ଏଗୁଡ଼ା ସବୁ ବାଧକ ହେବନି ଏକ୍ଜାମ୍ରେ। ଆପଣଙ୍କୁ ଦୃଢ଼ ମନୋବୃତ୍ତି ଦରକାର ଯେ ମୁଁ ଏ ଏକ୍ଜାମ୍କୁ ଟପ୍ କରିବି, that is only sufficient.
ଆଚ୍ଛା ସୁମନ, ପ୍ରଥମେ ଆପଣ ତ ଜାଣିଥିବେ, ପ୍ରଥମେ ପ୍ରିଲିମ୍ ପରୀକ୍ଷାରେ 300 ମାର୍କର ଗୋଟେ ଅପସନାଲ୍ ରହୁଥିଲା ଏବଂ ଜେନେରାଲ ଷ୍ଟଡିଜ୍ ଗୋଟେ 150 ମାର୍କର ରହୁଥିଲା। ତାପରେ ଏହା କ୍ରମେ ପରିବର୍ତ୍ତନ ହୋଇ ସିଭିଲ୍ ସର୍ଭିସ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେଲା ଏବଂ ପ୍ରିଲିମ୍ 400 ମାର୍କର ହେଲା। ତାର ପରବର୍ତ୍ତୀ ସମୟରେ ଏବଂ ପୂର୍ବରୁ ଆପଣ ବି ଜାଣିଥିବେ ଯେ ମେନ୍ସ ପରୀକ୍ଷାରେ ଦୁଇଟି ଅପସନାଲ୍ ରହୁଥିଲା। ତାର ପରବର୍ତ୍ତୀ ସମୟରେ ଏହା ଦୁଇଟି ଅପସନାଲ୍ରୁ ଚେଞ୍ଜ ହୋଇ ଗୋଟିଏ ଅପସନାଲ୍ ହେଲା। ଏଇ ଯେଉଁ ପାଟର୍ନ ଦିନକୁ ଦିନ ପରିବର୍ତ୍ତନ ହେଉଛି, ଏହାଦ୍ୱାରା ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟଙ୍କର କ'ଣ ସୁବିଧା ହେଉଛି, ସେ ସମ୍ବନ୍ଧରେ ଆପଣ ଆମକୁ କୁହନ୍ତୁ।
ଦେଖନ୍ତୁ, ୟା ପରେ ଗୁଡ଼େ ମୁଁ ଏଇଟା ଦୁଇ ତିନିଟା ୱେରେ ଆନ୍ସର୍ କରିବି କ୍ୱେଶ୍ଚିନ୍ଟା। ଭଲ କ୍ୱେଶ୍ଚିନ୍ଟା ପଚାରିଲେ। ପ୍ରଥମ କଥା ହେଉଛି, ବହୁତ ଗୁଡ଼େ କମିଟିଜ୍ ଫର୍ମ ହେଇଛି ଅନ୍ ସିଭିଲ୍ ସର୍ଭିସେସ୍, କାରଣ ସେମାନେ ଚାହୁଁଛନ୍ତି ପିପୁଲ୍ ହୁ ଆର୍ କମିଂ, ଆପଣ ଯେଉଁଟା ଆଗରୁ ପଚାରିଲେ ଯେ mediocre student, they want aptitude for civil services. Civil service ମନୋବୃତ୍ତି ତାଙ୍କର ଦରକାର ପିଲାମାନଙ୍କୁ। ସୋ ବହୁତ ଗୁଡ଼େ କମିଟି ହେଇଛି, ସତୀଶ ଚନ୍ଦ୍ର କମିଟି ହେଇଛି, ପିସି ହୋତା କମିଟି ହେଇଛି, ସେମାନଙ୍କର ରେକମେଣ୍ଡେସନ୍, ୱାଇ କେ ଅଲଗ କମିଟି ହେଇଛି, ସେମାନଙ୍କ ରେକମେଣ୍ଡେସନ୍ ଅନୁସାରେ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇ ଚାଲିଛି, because they want better quality of people coming into the service. ଦ୍ୱିତୀୟ କଥା, ମୋର ଜଣେ ଟିଚର୍ କହନ୍ତି ପିଲାବେଳେ, ଯେଉଁଟା ତୁମ ହାତରେ ଅଛି ତୁମେ ତାରି ବିଷୟରେ ଭାବ, ଯେଉଁଟା ତୁମ ହାତରେ ନାହିଁ ତା ବିଷୟରେ କେବେ ବି ଭାବିବନି, କାରଣ ତୁମେ କିଛି କରିପାରିବନି, you are wasting time. ବହୁତ ପିଲା ମୁଁ ଦେଖିଛି, ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେବ, ମୋର ଆର ବର୍ଷ ଆଟେମ୍ପ୍ଟ କମିଯିବ, ମୁଁ ଏଇଟା ଲାଷ୍ଟ ଆଟେମ୍ପ୍ଟ ଦେବି କି ଏ ବର୍ଷ ପଢ଼ିବିନି ଆର ବର୍ଷ ପଢ଼ିବି, ଏଇସବୁ ଜିନିଷ ଉପରେ ଚିନ୍ତା କରନ୍ତି, କ'ଣ ୟୁପିଏସ୍ସି ଚେଞ୍ଜ କରିବ। ଏଗୁଡ଼ା ସବୁ ଆପଣଙ୍କ ହାତରେ ନାହିଁ। ପିଲାମାନଙ୍କୁ ଆଡ଼ଭାଇସ୍ କରିବି, don't bother about that. ଆପଣଙ୍କୁ ୟୁପିଏସ୍ସି ଯେମିତି ଏ ପରୀକ୍ଷାଟା କରୁଛି, ଆପଣଙ୍କୁ ସେ ପରୀକ୍ଷା ଦେବାର ହିଁ ଅଛି। You can't change that. ଯେତେ ଯାହା ବି କଲେ ଆପଣ ଚେଞ୍ଜ କରିପାରିବେନି। ଆପଣଙ୍କୁ ଏ ପରୀକ୍ଷାଟା ୟୁପିଏସ୍ସି ଅନୁସାରେ ପଢ଼ିକିନା ହିଁ ଦେବାର ଅଛି। ସୋ ୟୁପିଏସ୍ସି ଏବେ କ'ଣ ପଚାରୁଛି? ଆପଣଙ୍କୁ ପ୍ରିଲିମିନାରୀ ଇଜି କରିଦେଇଛି। ସିସାଟ୍ଟା ଯେଉଁଟା ଟିକେ କଷ୍ଟ ଥିଲା, ତାକୁ କ୍ୱାଲିଫାଇଂ କରିଦେଇଛି। ପ୍ରିଲିମିନାରୀଟା ସେମିତି ରହିଛି। ଜେନେରାଲ ଷ୍ଟଡିଜ୍ ଆପଣଙ୍କୁ ସବୁ ସବଜେକ୍ଟ ଉପରେ ଆଇଡ଼ିଆ ନେବାକୁ ପଡ଼ିବ, ଇନକ୍ଲୁଡ଼ିଂ କରେଣ୍ଟ ଆଫେୟାର୍ସ। ମେନ୍ସରେ ସୁବିଧା କରିଦେଇଛି, ଗୋଟିଏ ଅପସନାଲ୍ ରଖିଛି, ମାନେ ଲକ୍ ଫ୍ୟାକ୍ଟର, ମାନେ ଯେଉଁଟା ଆଗରୁ ଥିଲା ଯେ ଦୁଇଟା ଅପସନାଲ୍ରେ ଆପଣ ଆଡ଼ଭାଣ୍ଟେଜ୍ ରହୁଥିଲା, ଗୋଟିଏ ଅପସନାଲ୍ ରଖିଛି। ଜିଏସ୍ର ଚାରିଟା ପେପର, ଏସ୍ଏ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କମନ୍। ସୋ ଆପଣଙ୍କୁ ଯେତିକି ଏଫର୍ଟ ପକାଇବାକୁ ପଡ଼ିବ, ଅନ୍ୟମାନଙ୍କ ପାଇଁ ସେତିକି ଏଫର୍ଟ ପକାଇବାକୁ ପଡ଼ିବ। ଇଣ୍ଟରଭ୍ୟୁ is ରାସନାଲାଇଜ୍, ବୋର୍ଡ଼ସ୍ ଅଲଗା ଅଲଗା ରହୁଛି, ବହୁତ କ୍ଲାରିଟି ଆଉ ଟ୍ରାନ୍ସପାରେନ୍ସି ରହୁଛି। ସୋ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଭାବନ୍ତୁନି, ଭାବନ୍ତୁ ମୁଁ ସେଇ ପ୍ୟାଟର୍ନ, ଯେଉଁ ବି ପ୍ୟାଟର୍ନ ମୋତେ UPSC in any year ଦେଉଛି, how to succeed in that, ସେଇଟା ରହିବା କଥା ମାଇଣ୍ଡସେଟ୍।
ସୁମନ, ଆପଣ ଜାଣିଥିବେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ତିନିଟି ପର୍ଯ୍ୟାୟ ରହିଛି। ପ୍ରଥମେ ପ୍ରିଲିମ୍, ତାପରେ ମେନ୍ ଏବଂ ତାପରେ ଇଣ୍ଟରଭ୍ୟୁ। ପ୍ରଥମେ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ହେଲେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟମାନଙ୍କୁ କେମିତି କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ, ଯଦ୍ୱାରା କି ସେମାନେ ପ୍ରିଲିମ୍ ପରୀକ୍ଷାରେ ଅତି ସହଜରେ ଉତ୍ତୀର୍ଣ୍ଣ ହୋଇପାରିବେ?
ପ୍ରିଲିମିନାରୀରେ ଆପଣଙ୍କ ଦୁଇଟା ପୋର୍ସନ୍ ରହୁଛି। ଗୋଟେ ତ ହେଉଛି ଆପଣଙ୍କର ଯେଉଁଟା ସିସାଟ୍ ଆପ୍ଟିଚ୍ୟୁଡ଼୍ ପୋର୍ସନଟା ରହୁଛି, ତା ଦେହରେ ଆପଣଙ୍କୁ 33% ରଖିବାର ଅଛି, ଯେଉଁଟାକି ଆପଣ ରାଙ୍କିଙ୍ଗରେ ଯିବ ନାହିଁ। ତା ଦେହରେ ଆପଣଙ୍କୁ ଟିକେ basic 10th level mathematics, logical reasoning, କିଛିଟା ବହି, ଷ୍ଟାଣ୍ଡାର୍ଡ଼ ବହି, ଯେଉଁଟା ବେଶୀ କଷ୍ଟକର ବହି ଆଣିବେନି, ଯେଉଁଟା 10th ଲେଭେଲର ଆପଣଙ୍କ mathematics, logical reasoning, verbal reasoning, R S Agarwal ବୋଲିକା ଗୋଟେ ବହୁତ ଭଲ ବହି ମିଳୁଛି, ଏମ୍ କେ ପାଣ୍ଡେ ବୋଲିକା ଗୋଟେ ବହୁତ ଭଲ ବହି ମିଳୁଛି, ସେଇ ବହିକୁ ଫଲୋ କରିଦେବେ, ସେତିକି ଦରକାର। ଜେନେରାଲ ଷ୍ଟଡିଜ୍ ପାଇଁ ଆପଣ ଜେନେରାଲ ଷ୍ଟଡିଜ୍ରେ ଛଅଟା ପୋର୍ସନ୍ ରହୁଛି ଆପ୍ରୋକ୍ସିମେଟଲି।
Environment, geography, science, current affairs, history, culture, ଛଅଟା ପୋର୍ସନ୍ ରହୁଛି। ସେ ଛଅଟା ପୋର୍ସନ୍କୁ ପ୍ରତ୍ୟେକକୁ ଡେପ୍ଥରେ ଯାଆନ୍ତୁ, ଭଲ ଭାବରେ ପଢ଼ନ୍ତୁ। ପିଲା କ'ଣ କରନ୍ତି, ତା ଦେହରେ ଗେସ୍ ୱାର୍କ କରନ୍ତି। ଆଉ ଗୋଟେ ହେଉଛି କରେଣ୍ଟ ଆଫେୟାର୍ସ। ସୋ ପିଲା କ'ଣ କରନ୍ତି, ଭାବନ୍ତି ଯେ ଏ ବର୍ଷ ଆମକୁ UPSC ଏଇ ଜାଗାରୁ ପଚାରିବ, ଆମେ ଏଇ ଜାଗା ପଢ଼ିବୁ, ଏ ଜାଗା ପଢ଼ିବୁ ନାହିଁ। ସେମିତି କରନ୍ତୁ ନାହିଁ, ନିଜେ ରିସ୍କ ନିଅନ୍ତୁନି। ଆଉ ଗୋଟେ ଅନଲାଇନ୍ ଟେଷ୍ଟ ସିରିଜ୍ କି ଅନଲାଇନ୍ ଟେଷ୍ଟ ସିରିଜ୍ ମିଳୁଛି ମାର୍କେଟରେ, ସେ ମାର୍କେଟରୁ ବହି ଆଣନ୍ତୁ, ନିଜେ ଟେଷ୍ଟ ଗୁଡ଼ାକ ଦିଅନ୍ତୁ, ଇଭାଲୁଏଟ୍ କରନ୍ତୁ ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି। ସୋ ମାନେ ଆପଣଙ୍କ ସ୍କୋର ଧର ବଢ଼ୁଛି, ତାହେଲେ ଜାଣନ୍ତୁ ଆପଣ ରାଇଟ୍ ପାଥ୍ ଅଛି। ଧର ଆପଣ ଭୁଲ କରୁଛନ୍ତି କି ସ୍କୋର କମି କମି ଯାଉଛି, ବଢ଼ୁନି, ତାହେଲେ ନିଜର ଷ୍ଟ୍ରାଟେଜିରେ ଚେଞ୍ଜ ଆଣନ୍ତୁ। ଏଇଟା ପ୍ରିଲିମିନାରୀ ପରୀକ୍ଷା ପାଇଁ।
ମେନ୍ସରେ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ରହିଛି, ଜେନେରାଲ ଷ୍ଟଡ଼ିଜ୍ରେ ସାଧାରଣତଃ ଭଲ କରିବାକୁ ହେଲେ ଏଥିରେ ପଲିଟିକାଲ ସାଇନ୍ସ ରହିଛି, history, philosophy, public administration, geography, ଏମିତି ସମସ୍ତ ବିଷୟରେ ଆପଣଙ୍କୁ ଜ୍ଞାନ ଆହରଣ କରିବାକୁ ପଡ଼ିବ। ହେଲେ ଏଇସବୁ ବିଷୟରେ ଭଲ ଭାବରେ ଜ୍ଞାନ ଆହରଣ କରି ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହେବାକୁ ହେଲେ କେଉଁ ଅଥରର ବହି ପଢ଼ିଲେ ସହଜରେ ଜଣେ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ଏହିସବୁ ବିଷୟରେ ଜ୍ଞାନ ଆହରଣ କରିବା ସହ ଜେନେରାଲ ଷ୍ଟଡ଼ିଜ୍ରେ ଭଲ କରିପାରିବ, ସେ ସମ୍ବନ୍ଧରେ ଆପଣ କୁହନ୍ତୁ ଏବଂ ଆପଣ କେମିତି ପ୍ରସ୍ତୁତି ଚଳାଇଥିଲେ, କେଉଁ କେଉଁ ଅଥରର ବହି ଫଲୋ କରିଥିଲେ ବିଗତ 2 ବର୍ଷ ଧରି, ଯେଉଁଦ୍ୱାରା କି ବିଗତ 2 ବର୍ଷ ଧରି ଆପଣ ଭାରତୀୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇ ରାଜ୍ୟ ପାଇଁ ସୁନାମ ଆଣିବାରେ ସକ୍ଷମ ହୋଇପାରିବେ?
ମେନ୍ସ ପରୀକ୍ଷାରେ ହେଉଛି ଆପଣ ଲେଖା ଉପରେ ମାର୍କ ମିଳିବ। ସୋ ଯେତେ ଲେଖାଟାକୁ ପ୍ରାକ୍ଟିସ୍ କରନ୍ତୁ, ହାତଟାକୁ ଫ୍ରି କରନ୍ତୁ, ଯେମିତି ଆପଣ 20ଟା କ୍ୱେଶ୍ଚିନ୍, ବହୁତ ପିଲା ମୁଁ ଦେଖିଛି 15ଟା କ୍ୱେଶ୍ଚିନ୍ ଲେଖିପାରନ୍ତି ଯେଉଁ 3 ଘଣ୍ଟା ଆଲଟ୍ ହେଇଥାଏ। ସୋ ଲେଖାର ମାନେ ହାତ ଫ୍ରି କରନ୍ତୁ, ଯେତେ ପାରନ୍ତୁ ଲେଖନ୍ତୁ। ଏସେ ପାଇଁ ଏଇଆ କହିବି ଯେ ବ୍ରଡର ପର୍ସପେକ୍ଟିଭ୍ ଲେଖନ୍ତୁ, ଦେଖନ୍ତୁ, ମାନେ on any issues. For example, ସେମାନେ ଆପଣଙ୍କୁ ୱାଟର କ୍ରାଇସିସ୍ ଉପରେ ପଚାରିଲେ, ୱାଟର କ୍ରାଇସିସ୍ର political, economic, social, technological, economic, legal aspects ସବୁ ଉପରେ ଲେଖିବେ। ମାନେ ଏସେଟା ଏସେ ହେଉଛି test of your view point. ଆପଣ ଆଡ଼ମିନିଷ୍ଟ୍ରେଟର ହିସାବରେ କେମିତି ଡିଲ୍ କରୁଛନ୍ତି। ଗୋଟେ ଇସ୍ୟୁର ଖାଲି ଗୋଟିଏ ଡାଇମେନସନ୍ ନଥାଏ, ଅଲଗା ଅଲଗା ଡାଇମେନସନ୍ ଥାଏ। ସୋ ସେମିତି ଧର ଇଣ୍ଟରନାଲ୍ ସିକ୍ୟୁରିଟି, ଇଣ୍ଟରନାଲ୍ ସିକ୍ୟୁରିଟିର political, economic, social, technological, legal aspect ଗୋଟେ ଫର୍ମାଟ୍ରେ କରନ୍ତୁ। ଆଉ ଦ୍ୱିତୀୟ ହେଉଛି ଫର୍ ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କୁ କହିବି ଯେତେ ପାରିବେ ମ୍ୟାଟେରିଆଲ୍ ପଢ଼ନ୍ତୁ, ଅନଲାଇନ୍ ମ୍ୟାଟେରିଆଲ୍। ବିଶେଷତଃ ଭିଜନ୍ IAS ଗୋଟେ ବହୁତ ଭଲ ସଂସ୍ଥା, ତାର ବହୁତ ଭଲ ମ୍ୟାଟେରିଆଲ୍ ଆସୁଛି। ତା ସହିତ କରେଣ୍ଟ ଆଫେୟାର୍ସ ରେଗୁଲାରଲି ଫଲୋ କରନ୍ତୁ from Insights on India, IAS ବାବା, ଏମାନେ ସବୁ ବହୁତ ବଢ଼ିଆ ଭାବରେ ନ୍ୟାସନାଲ୍ କ୍ରାଇସିସ୍କୁ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝେଇଦେବେ ୱିଥ୍ ପଏଣ୍ଟସ୍। ଏ ଦୁଇଟା କରନ୍ତୁ। ଅପସନାଲ୍ ପାଇଁ ବେସିକ୍ ବହି ପଢ଼ନ୍ତୁ, ବେଶୀ ହାଇଫାଇ ଅପସନାଲ୍ ବହି ପଢ଼ିବା ଦରକାର ନାହିଁ ଆପଣଙ୍କୁ। UPSC does not want PhD scholars in your optionals. Public administration ମାନେ ପବ୍ଲିକ୍ ଆଡମିନିଷ୍ଟ୍ରେସନଟାକୁ ମୁଁ କେମିତି ଭାବୁଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନରେ କାମ କରିବ। ଆଉ UPSCର ପୁରୁଣା କ୍ୱେଶ୍ଚିନ୍ ଦେଖନ୍ତୁ, ବିଗତ 20 ବର୍ଷ, 25 ବର୍ଷ ହେଲା, see the trend. For example, ଟିକେ ସମୟ ଧର ଥିବ ମୁଁ କହିବି ଯେ ଅପସନାଲରେ ସେମାନେ ଏବେ ପୁରା ପ୍ରାକ୍ଟିକାଲି ପଚାରୁଛନ୍ତି, how do you relate public administration thinkers to solutions of public administration? So ସେଇ ୱେରେ ଆପ୍ଲିକେସନ୍ ଓରିଏଣ୍ଟେଡ୍ ଷ୍ଟଡ଼ିଟା କରନ୍ତୁ, ଆପଣ ନିଶ୍ଚିତ ସକ୍ସେସଫୁଲ୍ ହେବେ।
ସିଭିଲ୍ ସର୍ଭିସ୍ ପ୍ରସ୍ତୁତି କଲାବେଳେ ଅଯଥା ଡାଇଭର୍ସନରୁ ଦୂରେଇକି କିପରି ସମସ୍ତ ସମୟ ଏ ପରୀକ୍ଷା ପ୍ରସ୍ତୁତି ପାଇଁ ଦେଲେ ଆପଣ ସକ୍ସେସ୍ ହୋଇପାରିବେ ଏବଂ ଜଣେ ପିଲା ସହଜରେ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବ, ସେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ସେଇ ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ ପ୍ରାୟ ପ୍ରତ୍ୟେକ ଏସ୍ପିରାଣ୍ଟ ପାଖରେ ନଥାଏ ଏବଂ ସେଇ ଟାଇମ୍ ମ୍ୟାନେଜମେଣ୍ଟ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇ ପରୀକ୍ଷାରେ କ୍ରାକ୍ କରିବା ପାଇଁ, ସେଇ ଟାଇମ୍ ମ୍ୟାନେଜମେଣ୍ଟ ସମ୍ବନ୍ଧରେ ଆପଣଙ୍କର ଯେଉଁ ଅନୁଭୂତି ରହିଛି, ଆପଣ ଯେଉଁ ପ୍ଲାନ୍ରେ ଟାଇମ୍ ମ୍ୟାନେଜମେଣ୍ଟ କରି ଏ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେହି ଟାଇମ୍ ମ୍ୟାନେଜମେଣ୍ଟ ସମ୍ବନ୍ଧରେ କୁହନ୍ତୁ।
ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ଏ ପରୀକ୍ଷାରେ ନିହାତି ଇମ୍ପୋର୍ଟାଣ୍ଟ। ମାନେ ପରୀକ୍ଷାରେ ଆପଣ ଟାଇମ୍ ମ୍ୟାନେଜ୍ ନ କରିପାରିଲେ ଆପଣ ପାରିବେନି ଏ ଜିନିଷକୁ। ସୋ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଏହା ମୁଁ କହିବି ଯେ ଟିକେ ସୋସିଆଲ ମିଡ଼ିଆରୁ ଆୱେ ରହିବେ, ଯେଉଁଗୁଡ଼ାକ ଅନନେସେସରି ଡାଇଭର୍ସନ୍ ଆପଣଙ୍କୁ କ୍ରିଏଟ୍ କରିବ। ମାନେ ଭାବନ୍ତୁ ସାଙ୍ଗ ଡାକିଲା ଆଜି ଖଟି କରିବା ପାଇଁ କି ପିଲା ଡାକୁଛନ୍ତି ଆଜି ଗପ କରିବା ପାଇଁ, ସେସବୁ ଡାଇଭର୍ସନ୍ରୁ ଦୂରରେ ରହିବେ। ନିଜର ଫୋକସ୍ କରନ୍ତୁ, ନିଜର ଷ୍ଟ୍ରାଟେଜି, ଏଣ୍ଟାୟାର ସିଲାବସ୍କୁ କଭର୍ କରିଦିଅନ୍ତୁ। ସେ ଏକ୍ଜାମ୍ପଲ୍ 2 ମନ୍ଥସରେ ମୋତେ 2 ମାସରେ ସାରିବାର ଅଛି, ଗୋଟେ ମାସ ଅଛି ମୋ ପାଖେ ରିଭିଜନ୍ ବିଫୋର୍ ମେନ୍ସ। ଯେତେ ଆପଣ ଜଲ୍ଦି ସାରିବେ ଆଉ ରିଭିଜନ୍ କରିବେ, ମିନିମମ୍ ଟାର୍ଗେଟ୍ ରଖନ୍ତୁ, ନିଜ ସିଲାବସ୍କୁ ତିନିଥର ରିଭିଜନ୍ କରିବେ before the mains exam. If you are not doing that, ତାହେଲେ ଆପଣ ନିଜେ ହିଁ ନିଜ ସମୟ ନଷ୍ଟ କରୁଛନ୍ତି, କାରଣ ସମୟ ଅଛି ଟୁ do this. ମୁଁ ଚେଷ୍ଟା କରିକିନା ବି, ମୋର ଯେତେ ପାରିବା ଚେଷ୍ଟା କରିକିନା ବି ମୋତେ ଦୁଇଥର କରିବା ପାଇଁ ରିଭିଜନ୍ ଟାଇମ୍ ମିଳିଥିଲା। ସୋ ତିନିଥର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର, ଆପଣ କରିପାରିବେ।
ସୁମନ, ଆପଣ ତ ଦେଖୁଥିବେ, ମୁଁ ବି ବିଗତ କିଛି ବର୍ଷ ଧରିକି ଦେଖୁଛି, ପିଲା ପ୍ରିଲିମ୍ରେ କ୍ୱାଲିଫାଏ କରୁଛନ୍ତି, ମେନ୍ସରେ କ୍ୱାଲିଫାଏ କରୁଛନ୍ତି, ତାପରେ ଇଣ୍ଟରଭ୍ୟୁକୁ ଯାଉଛନ୍ତି। କିନ୍ତୁ ଇଣ୍ଟରଭ୍ୟୁରେ ବହୁତ ପ୍ରତିଭାବାନ ପିଲା, ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଯେଉଁମାନେ କି ଫେଲିଓର ହେଇଯାଉଛନ୍ତି, ଫଳରେ ସେମାନେ ଆଇଏଏସ୍ରେ କ୍ରାକ୍ କରିପାରୁନାହାନ୍ତି। ଏମିତିକି ମୋ ପରିବାରର ବି ପିଲା ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇଛନ୍ତି।
ତେଣୁ ଜିନିଷ ହେଉଛି କ'ଣ, ସେମାନେ କ'ଣ ଷ୍ଟ୍ରାଟେଜି ସେମାନଙ୍କର ରହିବ ଯେଉଁଦ୍ୱାରା କି ସେମାନେ ଇଣ୍ଟରଭ୍ୟୁରେ କ୍ରାକ୍ କରିବେ ଏବଂ ଇଣ୍ଟରଭ୍ୟୁରେ କ୍ରାକ୍ କରି ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇପାରିବେ?
ଏଇଟା ଗୋଟେ ଆମର ମାନେ ଭ୍ରାନ୍ତ ଧାରଣା ଯେ ସାକ୍ଷାତକାର ପରୀକ୍ଷା ଉପରେ ସବୁ ଜିନିଷ ନିର୍ଭର କରେ। ଆମର କୁହାଯାଏ, ମାନେ ଯେଉଁମାନେ UPSC ଆସ୍ପିରାଣ୍ଟସ୍ ଥିବେ ମୋ ସହିତ ଆଇଡେଣ୍ଟିଫାଇ କରିପାରିବେ, ଆପଣଙ୍କ ମେନ୍ସ ମାର୍କ ଡିଟରମାଇନ୍ସ ଆପଣ ସର୍ଭିସ୍ ପାଇବେ କି ନା ନାହିଁ। ସାକ୍ଷାତକାର ଡିଟରମାଇନ୍ କରିବ ଆପଣ IAS, IPS, IFS ପାଇବେ କି ନା ନାହିଁ। ବଟ୍ ଆପଣ ଧର ମେନ୍ସ ମାର୍କ ବହୁତ ଭଲ ଅଛି, ଆପଣଙ୍କୁ ସାକ୍ଷାତକାର ପରୀକ୍ଷାରେ ବି ଖରାପ ହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ, ଆପଣ ଯେକୌଣସି ଗୋଟେ ଆଲାଇଡ୍ ସର୍ଭିସ୍ କି ସେଣ୍ଟ୍ରାଲ ସର୍ଭିସେସ୍ ପାଇଯିବେ, ନମ୍ବର ୱାନ୍। ନମ୍ବର ଟୁ, ସାକ୍ଷାତକାର ପରୀକ୍ଷାରେ ପିଲାମାନେ କ'ଣ କରନ୍ତି? ପିଲାମାନେ ବହୁତ ଭୁଲ ଧାରଣା ନେଇକିନା ଯାଆନ୍ତି। ସେଠି ଆପଣ ଯେତେ ସିମ୍ପଲ୍ ରହିବେ, ନିଜକୁ ଯେତେ ଟ୍ରୁ ୱେରେ ପୋଟ୍ରେ କରିବେ, କାରଣ ସେଠି ଯେଉଁ ଲୋକମାନେ ଆସିଛନ୍ତି ତାଙ୍କର ପାଖାପାଖି 30 ବର୍ଷ, 35 ବର୍ଷର ଅଭିଜ୍ଞତା ଅଛି। ଆପଣ ଧର ସେଠି ଯାଇକିନା ଗୋଟେ ଜିନିଷ ପୋଟ୍ରେ କରିବେ which you are not, ସେଇଟା ସେମାନେ ଚଟକିନା ଧରିଦେବେ ଆଉ ବହୁତ ମାନେ ନେଗେଟିଭ୍ ଇମ୍ପାକ୍ଟ କରେ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ମୁଁ ଧର ଗୋଟେ ଆଡ଼ମିନିଷ୍ଟ୍ରେଟର ଆଉ ସେମାନେ ମୋତେ ପଚାରୁଛନ୍ତି ସେ ସମଥିଙ୍ଗ ଅନ୍ ସ୍ପେସ୍ ରିସର୍ଚ୍ଚ, ମୁଁ ସେଠି ସଟ୍ କିନା କହିଦେବି ଯେ ଆଜ୍ଞା, ମୋତେ ସ୍ପେସ୍ ରିସର୍ଚ୍ଚ ଉପରେ ଆଇଡ଼ିଆ ନାହିଁ, କ୍ଷମା କରିବେ, ମୋର ଯେତିକି ଆଇଡ଼ିଆ ଅଛି ମୁଁ ଆପଣଙ୍କୁ କହିପାରିବି। ସେଠି ନା କି ମୁଁ କହିବି ଯେ ମୁଁ ସ୍ପେସ୍ ରିସର୍ଚ୍ଚ ଉପରେ ଆଜ୍ଞା ଜାଣିଛି, କାରଣ ମୁଁ କରିଆସିଛି, ନମ୍ବର ୱାନ୍। ନମ୍ବର ଟୁ, ସବୁ ଜିନିଷର ଗୋଟେ ସଲ୍ୟୁସନ୍ ଭାବିବେ। ସେଠି ଆପଣଙ୍କୁ ଅନ୍ the spot solution ପଚାରିବେ ସେମାନେ। ଫର୍ ଏକ୍ଜାମ୍ପଲ୍, ଓଡ଼ିଶାରେ ଧର ଗରିବୀ ଅଛି, କ'ଣ ସଲ୍ୟୁସନ୍? କିଛି ସମୟ ଆଗରୁ ମୁଁ ସାକ୍ଷାତକାର ଇଣ୍ଟରଭ୍ୟୁରେ ହିଁ ମୋତେ ପଚାରୁଥିଲେ ପଞ୍ଚାୟତି ରାଜ ୟା ଉପରେ। ଆପଣ ସଲ୍ୟୁସନ୍ ନେଇକିନା ମାଇଣ୍ଡସେଟ୍ରେ ଯିବେ, କାରଣ ପ୍ରଶାସନିକ ଅଧିକାରୀ ହିସାବରେ ଲୋକମାନେ ଆପଣଙ୍କ ପାଖକୁ କେହି ଆସିବେନି ଆପଣଙ୍କଠୁ କଥା ଶୁଣିବେ, ଆସିବେ ସଲ୍ୟୁସନ୍ ନେଇକିନା। ସୋ ସଲ୍ୟୁସନ୍ ମାଇଣ୍ଡେଡ଼ରେ ଯିବେ, ପଜିଟିଭ୍ ମାଇଣ୍ଡରେ ଯିବେ, ସିମ୍ପଲ୍ ରଖିବେ ଇଣ୍ଟରଭ୍ୟୁଟାକୁ, ନିଶ୍ଚିତ ସକ୍ସେସଫୁଲ୍ ହେବେ।
ବିଗତ 2 ବର୍ଷ ଧରିକରି ଆପଣ ଭାରତୀୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମେ 2016 ମସିହାରେ 413 ର୍ୟାଙ୍କ ରଖିଥିଲେ ଏବଂ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଯୋଗ ଦେଇଥିଲେ ଏବଂ ପୁଣି ଆପଣ ନବମ ସ୍ଥାନ ଅଧିକାର କରି ଭାରତୀୟ ପ୍ରଶାସନିକ ସେବା, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଯୋଗ ଦେବା ପାଇଁ ଯାଉଛନ୍ତି। କିନ୍ତୁ ଆମର ଯେଉଁ କନଷ୍ଟିଟ୍ୟୁସନରେ ଯେଉଁ ସିଡ୍ୟୁଲ୍ ଲାଙ୍ଗୁଏଜ୍ ରହିଛି, ସେଇ ସିଡ୍ୟୁଲ୍ ଲାଙ୍ଗୁଏଜରେ ମଧ୍ୟ ଜଣେ ସିଭିଲ୍ ସର୍ଭିସ୍ ଦେଇପାରିବ, ଏ ସମ୍ବନ୍ଧରେ ନା ଅଭିଭାବକ ନା ତାଙ୍କର ସନ୍ତାନ ସନ୍ତତି ଯେଉଁମାନେ କି ଏଇ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଛନ୍ତି କିମ୍ବା ଏଇ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଏ ସମ୍ବନ୍ଧରେ ସଚେତନ ନାହାନ୍ତି। They are not aware about that. ତେଣୁ ଏଇ ଯେଉଁ ଜିନିଷ, ଆମର ଓଡ଼ିଆ ମାଧ୍ୟମରେ ବି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ ପ୍ରତିଭାବାନ ଛାତ୍ର ଅଛନ୍ତି, କିନ୍ତୁ ଏଇ ସଚେତନତା ଅଭାବରୁ ସେମାନେ ଜାଣିନାହାନ୍ତି। ଯଦିଓ ସେମାନଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଅଛି ଯେ ଆମେ ସିଭିଲ୍ ସର୍ଭିସ୍ ଦେବା, ସମାଜ ସେବା କରି ଦେଶ ପାଇଁ, ଜାତି ପାଇଁ କିଛି କରିବା, କିନ୍ତୁ ସେମାନଙ୍କର ଯେହେତୁ ଇଂରାଜୀରେ ଦୁର୍ବଳତା ରହିଛି, ଯେହେତୁ ଆମର ମାତୃଭାଷା ହେଉଛି ଓଡ଼ିଆ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଓଡ଼ିଆରେ ପରୀକ୍ଷା ଦେଇହେବ। ଯଦି ସେମାନେ ଏ ବିଷୟରେ ଜାଣିଥାନ୍ତେ ଯେ ଓଡ଼ିଆରେ ପରୀକ୍ଷା ଦେଇହେବ, କି ଯେଉଁମାନେ ବି ଓଡ଼ିଆରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଜାଣିଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି କି ଓଡ଼ିଆରେ ପରୀକ୍ଷା ଦେଇକି ଆମେ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବା ନା ନାହିଁ, ଏଇ ଯେଉଁ ଜିନିଷ, ଏଇ ଯେଉଁ ଚିନ୍ତାଧାରା ତାଙ୍କ ମନ ଭିତରେ ରହୁଛି। ପ୍ରକୃତରେ ଏଇ ଓଡ଼ିଆରେ ପରୀକ୍ଷା ଦେଇକି ଆମ ଓଡ଼ିଆ ମାଧ୍ୟମର ଯେଉଁ ପ୍ରତିଭାବାନ ଛାତ୍ରମାନେ ଅଛନ୍ତି, ସେମାନେ ଓଡ଼ିଆରେ ପରୀକ୍ଷା ଦେଇକି ଏଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବାଟା କେତେ ଦୂର ସହଜ, କେତେ ଦୂର ଯଥାର୍ଥ, ସେ ବିଷୟରେ ଆପଣଙ୍କର ମତ କ'ଣ?
ପ୍ରଥମ କଥା ହେଉଛି, ଓଡ଼ିଆ ମାଧ୍ୟମ ପିଲାମାନଙ୍କୁ କହିବି, ବହୁତ ପିଲା କୃତକାର୍ଯ୍ୟ ହେଉଛନ୍ତି ଅନ୍ୟ ଲାଙ୍ଗୁଏଜେସ୍ରେ। ମୁଁ ଗୋଟେ ଉଦାହରଣ ଦେବି, ସମୟ ଧର ଥିବ। ମୋ ସାଇଡ଼୍ରେ ଜଣେ IRS officer ଥିଲେ, ସେ ଡକ୍ଟର ଥିଲେ। ସେ ଭୁଲରେ ଲେଖିଦେଇଥିଲେ ଇନଷ୍ଟେଡ୍ ଅଫ୍ ଇଂଲିଶ ମଲୟାଲମ, ତାଙ୍କର ବାଇ ମିଷ୍ଟେକ୍ ସେ ଲେଖିଦେଇଥିଲେ। ବଟ୍ ସେ କ'ଣ କଲେ, ତାଙ୍କର ପରୀକ୍ଷା ବେଳେ ମଲୟାଲମରେ ଡକ୍ଟରୀ ଟର୍ମସକୁ ୟୁଜ୍ କଲେ, ମାନେ ମଲୟାଲମରେ ଲେଖିଲେ, but he use ଡକ୍ଟରୀ terms, he was selected in mains. So ସେମିତି ଓଡ଼ିଆକୁ ବହୁତ ପ୍ରାଚୀନ କି ବହୁତ ମାନେ ଖାଣ୍ଟି ଓଡ଼ିଆରେ ଲେଖିବା ଦରକାର ନାହିଁ, ସିମ୍ପଲ୍ ଓଡ଼ିଆରେ ଲେଖନ୍ତୁ। ଆପଣ ଇଂଲିଶର ଟର୍ମସକୁ ଓଡ଼ିଆରେ ବି ଲେଖିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଜୋଗ୍ରାଫି ଲେଖୁଛନ୍ତି, use geography terms in Odia, କିଛି ଅସୁବିଧା ନାହିଁ। ତାକୁ ନେଇକିନା ସିମ୍ପଲ୍ ୱେରେ ଆନ୍ସର୍ କରନ୍ତୁ, ନିଶ୍ଚିତ କୃତକାର୍ଯ୍ୟ ହେବେ।
ସୁମନ, ଶେଷ ପ୍ରଶ୍ନ, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ଯେଉଁ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଆମର ବର୍ତ୍ତମାନ ଯେଉଁ ଯୁବପିଢ଼ି, ବର୍ତ୍ତମାନ ଛାତ୍ରଛାତ୍ରୀ ଏଥିରେ ଅନେକ ମାତ୍ରାରେ ମଜି ରହୁଛନ୍ତି, ଯେଉଁଦ୍ୱାରା କି ପାଠପଢ଼ାରେ ଏଇଟା ଗୋଟେ ଗୁରୁତର ବ୍ୟାଘାତ ସୃଷ୍ଟି କରୁଛି ବୋଲି ମୋର ଧାରଣା ହେଉଛି। ଆପଣ ବି ଜାଣିଥିବେ, ଜଣେ ସିଭିଲ୍ ସର୍ଭିସରେ କ୍ରାକ୍ କରିବାକୁ ହେଲେ ସୋସିଆଲ ମିଡ଼ିଆ ଏବଂ ପାଠ, ଏ ଦୁଇଟା ଜିନିଷକୁ ବାଲାନ୍ସ କରି ସେ କେମିତି କ'ଣ ଷ୍ଟ୍ରାଟେଜି କଲେ ସିଭିଲ୍ ସର୍ଭିସ୍ କ୍ରାକ୍ କରିପାରିବ?
ସେଇଟା ମୁଁ ପିଲାଙ୍କ କନସାଇନ୍ସ ଉପରେ ଛାଡ଼ିଦେବି, ତାଙ୍କ ବିବେକ। ଧର ତାଙ୍କୁ ଲାଗୁଛି ଯେ ସୋସିଆଲ ମିଡ଼ିଆ ୟୁଜ୍ କରିକା ବେନିଫିଟ୍ ହେଉଛନ୍ତି, କେଉଁ ଗୋଟେ ଡେଲି ୟୁନିଭର୍ସିଟିର ପ୍ରଫେସର ସହିତ କନେକ୍ଟ କରିପାରୁଛନ୍ତି, କିଛି ଜ୍ଞାନ ବେଶୀ ଅର୍ଜନ କରିପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ଆଭଏଡ଼ କରିବା ପାଇଁ କହିବି ପିଲାମାନଙ୍କୁ ଅନ୍ ସୋସିଆଲ ମିଡ଼ିଆ। ଧର କିଛି ସମୟ ନଷ୍ଟ କରୁଛନ୍ତି, ରାଦର ଗୋଲ୍ ଉପରେ ଫୋକସ୍ କରନ୍ତୁ। After this you can be active on social media for as long as you want. ଆଉ ଏମିତି ତାଙ୍କ କନସାଇନ୍ସ ଉପରେ ଛାଡ଼ିଦେବା। ପିଲାମାନେ ଜାଣିଛନ୍ତି, ସଜାଗ ଅଛନ୍ତି, ନିଶ୍ଚିତ ତାଙ୍କ କନସାଇନ୍ସ ଅନୁସାରେ ହିଁ ପଢ଼ିବେ, କରିବେ।
ସୁମନ, ଆଜି ଆପଣ ସଂକଳ୍ପ ଟିଭିକୁ ଆସିଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ମୁଁ ବି ନମସ୍କାର କରୁଛି ସଂକଳ୍ପ ଟିଭିକୁ, wishing all success in coming years.